ଦେଖ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର ଦଶମ ଶ୍ରେଣୀରେ 9 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଏକ୍ସରସାଇଜ୍ 3 ଏର କରିଥିଲେ। ଆଜି ଆମେ 10 ନମ୍ବର କତିରୁ ଷ୍ଟାର୍ଟ କରିବା। ଦେଖ, 10 ନମ୍ବର I କ'ଣ କହିଲା? କୋଶ୍ଚିନ୍ କହୁଛି ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କରିବା। 10 ନମ୍ବର ଆଇରେ କହୁଛି ଓଲଟାଇ ମିଶାଇ ଯେଉଁ ପଦ୍ଧତି ଆମେ ଏକ୍ଜାମ୍ପଲ୍ରେ କରିଥିଲେ, ସେଇ ପଦ୍ଧତିରେ ଆମେ କହୁଛି 10 ନମ୍ବର ଆଇରେ କୋଶ୍ଚିନ୍କୁ ଯୋଗଫଳ ନିର୍ଣ୍ଣୟ କରିବା। ଏ ବିଟ୍ରେ ଦେଇଛି 1 ଠାରୁ କେତେ ପର୍ଯ୍ୟନ୍ତ? 105 ପର୍ଯ୍ୟନ୍ତ। 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର, ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଆମେ କାଢ଼ିବା। କେଉଁ ପଦ୍ଧତିରେ? ଓଲଟାଇ ପଦ୍ଧତି, ଓଲଟାଇ ମିଶାଇବା ପଦ୍ଧତିରେ। ଅଲରେଡ଼ି ବୁଝା ହେଇଥିଲା, ଫିର୍ ବି ଏଠି ଦେଖିଦିଅ କେମିତି ବାହାରିବ। 1 ଠାରୁ 185 ଗଣନ ସଂଖ୍ୟା ମାନେ କ'ଣ? 1, 2, 3, 4 ସିରିଏଲି ଏକ ଲେଖା ଡିଫରେନ୍ସ ହିଁ ଚାଲିବ। ତାମାନେ 1 ଆମେ ନେଇଯିବା ଫାଷ୍ଟ। ଦେଖ, ମନେକର ସେ ଗଣନ ସଂଖ୍ୟା 1 ଠାରୁ 185 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟିକୁ ଆମେ କ'ଣ ନେଇଯିବା? ଏସ୍। ତାମାନେ ସେ କହୁଛି ଯେ S equal to 1 plus 2 plus 3 plus ଏଇଭଳିଆ କେତେ ପର୍ଯ୍ୟନ୍ତ? 105 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 105 ପର୍ଯ୍ୟନ୍ତ। ଏଟାକୁ ଆମେ ଏସ୍ ବୋଲି ନେଇଗଲେ। ଏସ୍ ମାନେ ସମ୍, ସମଷ୍ଟି। ତ ଆମେ 1 କତରୁ 105 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କାଢ଼ିବା। 1 ଠାରୁ 1 ବି ଗଣା ହେବ, 105 ପର୍ଯ୍ୟନ୍ତ ମାନେ 105 ବି ଗଣା ହେବ। ଯେତେବେଳେ ଦେଖ ଦୁଇ ପ୍ରକାର ସଂଖ୍ୟା ଅଛି, ଯେତେବେଳେ ଏଇଭଳିଆ ଠାରୁ ପର୍ଯ୍ୟନ୍ତ ଦେଇଥିବ, ଟୋଟାଲ୍ 1ରୁ 105 ଭିତରେ କେତେଟା ସଂଖ୍ୟା ଅଛି କେମିତି ବାହାରିବ? ମୋଟ ସଂଖ୍ୟା, ମୋଟ ସଂଖ୍ୟା କେମିତି କଢ଼ାଯାଏ? 1 ଠାରୁ ପର୍ଯ୍ୟନ୍ତ ଥିଲେ, ଠାରୁ ପର୍ଯ୍ୟନ୍ତ ଥିଲେ ଯଦି ଗଣନ ସଂଖ୍ୟା 105ରୁ 1କୁ ଫେଡ଼ିଦେବ ଆଉ ପ୍ଲସ୍ 1, ଯେତିକି ଫେଡ଼ିଲା ପରେ ଯେତିକି ହେବ ତା ଦେହରେ 1 ମିଶାଇ ଦେବ, କାରଣ ଏ ଦୁଇ ଜଣ ଯାକ ଗଣା ହେବେ। ଠାରୁ ପର୍ଯ୍ୟନ୍ତ ଥିଲେ ଦୁଇଟା ନମ୍ବର ଗଣା ଯାଆନ୍ତି। ଏଇଠୁ ଷ୍ଟାର୍ଟ ହେବ, ଏଇଠୁ ସରିବ। 105 ମାଇନସ୍ 1 ପ୍ଲସ୍ 1 କଟିଗଲା, 105। ଟୋଟାଲ୍ ଗଣନ ସଂଖ୍ୟା ମାନେ 101ରୁ 105 ଭିତରେ କେତେଟା ସଂଖ୍ୟା ଥିବେ? 105ଟା। ଯଦି ଥାନ୍ତା ମଧ୍ୟରେ ଏତିକି ଓ ଏତିକି ମଧ୍ୟରେ ଥିବା ସଂଖ୍ୟାମାନଙ୍କର, ଓ ଆଉ ମଧ୍ୟରେ ଥିଲେ ଦୁଇଟା ସଂଖ୍ୟା ମଧ୍ୟରେ ଯେତେଟା ସଂଖ୍ୟା ଥିବ ଯୋଗଫଳ, ସେଠି ଖାଲି ଫେଡ଼ା ହେଇକି ଆହୁରି -1 କରାଯାଏ। ହେଲା, ଠାରୁ ପର୍ଯ୍ୟନ୍ତ ଥିଲେ ଦୁଇ ଜଣଙ୍କୁ ଲାଷ୍ଟ ସଂଖ୍ୟାରୁ ଫାଷ୍ଟ ସଂଖ୍ୟା, ଗଣନ ସଂଖ୍ୟାରେ ଲାଷ୍ଟ ସଂଖ୍ୟାରୁ ଫାଷ୍ଟ ସଂଖ୍ୟାକୁ ଫେଡ଼ିକି ପ୍ଲସ୍ 1 କରିବ, ଟୋଟାଲ୍ ଯେତିକି ବାହାରିବ ସେତିକି ହେଉଛି ମୋଟ ସଂଖ୍ୟା। ତ ଆମର ଏଠି ଟୋଟାଲ୍ କେତେଟା ସଂଖ୍ୟା ଅଛି? 105ଟି ସଂଖ୍ୟା। ଓକେ, ଓଲଟାଇ ପଦ୍ଧତିରେ କ'ଣ? ଏସ୍ ଇକ୍ୱାଲ୍ ଟୁ ମାନେ ଏଇଆ ନେଇଗଲି ଯେ 1 କତରୁ 105 ପର୍ଯ୍ୟନ୍ତ ମୋତେ ମିଶା ହେବାର ଅଛି। ପୁଣି ଥରେ କ'ଣ କରିବ? ସେଇ ଏସ୍ ଲେଖିବ, ଏଥର ତାକୁ ଉଲଟେଇକି ଲେଖିବ। ଆଗେ ହେଉଛି 105, ତାପରେ 104, ତାପରେ 103, ଏଭଳିଆ ପଛୁଆ ଯିବ କେତେ ପର୍ଯ୍ୟନ୍ତ? 1 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ ଯିବ? 1 ପର୍ଯ୍ୟନ୍ତ। ଏବେ ଦୁଇ ଜଣଙ୍କୁ ମିଶାଇଦେବା। ଦେଖ, ଏସ୍ ଏସ୍ ମିଶିକି କେତେ ହେଇଗଲା? 2S। S S ବାଁ ପଟରେ ମିଶିକି କେତେ ହେଇଗଲା? 2S equal to 1, ୟାର ପ୍ରଥମ ପଦ, ୟାର ପ୍ରଥମ ପଦ ମିଶିକି କେତେ ହେଇଗଲା? 106, 105 1 ମିଶିକି। ୟାର ଦ୍ୱିତୀୟ ପଦ 2, ୟାର ଦ୍ୱିତୀୟ ପଦ 104 ମିଶିକି କେତେ ହେଇଗଲା? ପ୍ଲସ୍ 106। ତୃତୀୟ ପଦ 3, ୟାର 103 ମିଶିକି କେତେ ହେଇଗଲା? 106। ଏଇଭଳିଆ ଚାଲିଲା। ଦେଖ, ୟାର ଲାଷ୍ଟ ପଦ 105, ୟାର 1 ମିଶିକି କେତେ ହେଇଗଲା? 106। ତାମାନେ ଦେଖ, ଏଇ ଯେଉଁ 106 ବାର ବାର ମିଶା ହେଇଛି, କେତେ ଥର ଏଇଭଳିଆ ମିଶା ହେଇଛି? 105 ଥର। କେତେ ଥର? 105 ଥର। ଆମେ ଜାଣିଛନ୍ତି ଗୋଟେ ସଂଖ୍ୟାକୁ ବାର ବାର, ଗୋଟେ ସଂଖ୍ୟାକୁ ବାର ବାର ମିଶାଇବା ଯାହା, ଯେତେ ଥର ତାକୁ ମିଶା ହେଉଥିବ ସେତେ ସହିତ ଗୁଣି ଦେବା ସେଇଆ। 106କୁ ମୁଁ କେତେ ଥର ମିଶାଉଛି? 105 ଥର। ତ 106କୁ 105 ଥର ମିଶାଇବା ଯାହା, ତାକୁ 105 ସହିତ ଗୁଣିବା ସେଇଆ। ତ 2S equal to ଏତିକି ହେଲା। ମୋର ଖାଲି ସମଷ୍ଟି ଦରକାର, ଦୁଇଟା ଏସ୍ ନୁହେଁ, ଗୋଟିଏ ଥର ସମଷ୍ଟି ଦରକାର। ତ 2 ଏପଟରେ ଗୁଣା ହେଇଛି, ଏପଟକୁ ପଳେଇଲେ ହରା ହେବ। 106 ଗୁଣନ 105 ହରଣ 2। 106ରୁ 2 କାଟିଦେଲେ କେତେ ହେଇଗଲା? 2 ପଞ୍ଚା 10, 2 ତିରି 6, ତାମାନେ 53 ଗୁଣନ 105। ଦୁଇଟାକୁ ଗୁଣିଦେବ, ଯେତିକି ହେଲା ସେତିକି ଆନ୍ସର୍। ତମର ଉପରେ ଦୁଇଟାକୁ ଗୁଣିଦେବ, 105ରେ 53କୁ ଗୁଣିଦେବ, ଇଏ ହେଇଗଲା 3 ପଞ୍ଚା 15, 1 3 କେ 3, ଇଏ ହେଇଗଲା 25, 5 କେ 5, 5 25, 5 6 5 5 5 5 6 5 55 65। ତ ଆନ୍ସର୍ କେତେ ହେଲା? 1 କତରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ହେଲା 5565 ହେଲା। ଏଇଟା ହେଉଛି ଓଲଟାଇ ମିଶାଇବା ପଦ୍ଧତିରେ ଯୋଗଫଳ ନିର୍ଣ୍ଣୟ। ବୁଝିପାରିଲ? ଓଲଟାଇ ମିଶାଇବା ପଦ୍ଧତିରେ କେମିତି ଆମେ ଯୋଗଫଳ ନିର୍ଣ୍ଣୟ କଲେ। ସେମ୍ ଦେଖ, ଏ ବିଟ୍ ବି ବିଟ୍ ଗୋଟେ ତାର ସେମ୍ କ୍ୱେଶ୍ଚନ୍ ସେମ୍ ଟାଇପ୍ର ଦେଇଛି, କେବଳ ସଂଖ୍ୟା ଚେଞ୍ଜ କରିଛି। କ'ଣ ବି ବିଟ୍ରେ ଦେଲେ ଦେଖ, କହିଲା 25 ଠାରୁ।
25 ଠାରୁ 93 ପର୍ଯ୍ୟନ୍ତ, 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। ଗଣନ ସଂଖ୍ୟା କହିଛି ମାନେ କିଛି ଅସୁବିଧା ହେବାର ନାହିଁ। ଗଣନ ସଂଖ୍ୟା ମନେକର ସମଷ୍ଟି ଆମେ କାଢ଼ିବା, ଯୋଗଫଳ କେତେଠାରୁ ଆରମ୍ଭ? 25 ଠାରୁ 93 ଠାରୁ ପର୍ଯ୍ୟନ୍ତ ଅଛି ମାନେ ଗଣା ହେବେ। ତ ମୋଟ କେତେଟା ସଂଖ୍ୟା ଥିବ ଏଇ କାଢ଼ିଦେବା। ମୋଟ ସଂଖ୍ୟା ଆମର ଥିବେ 93। ଗଣନ ସଂଖ୍ୟା ନା, ଗଣନ ସଂଖ୍ୟା ଥିଲେ ଏମିତି ହିଁ ଫେଡ଼ିବ, ଟୋଟାଲ୍ ସଂଖ୍ୟା ବାହାରି ପାରିବ। 93 ମାଇନସ୍ 25 ପ୍ଲସ୍ 1। ଦେଖ, 25ରୁ 1 ଗଲେ 24। ଓକେ, 93 1 94, 94ରୁ 25 ଫେଡ଼ିଦେବ। 94ରୁ 25 ଫେଡ଼ିଲେ 14ରୁ 5 ଗଲେ 9, ଏଠି ରହିଲା କେତେ? 8, 8ରୁ 2 ଗଲେ 6, 69। ଟୋଟାଲ୍ କେତେଟା ସଂଖ୍ୟା ହେଲା? 69 ହେଲା। ନହେଲେ ଏମିତି ବି ମିଶାଅ, 93ରୁ 25 ଫେଡ଼, 13ରୁ 5 ଗଲେ 8, ହେଲା 8, 8ରୁ 2 ଗଲେ 6, 68, ଇଏ 1 ମିଶିକି 69। ତ ଟୋଟାଲ୍ ୟାଙ୍କର ଫେଡ଼ାଣ ଫଳ କେତେ ହେଲା? ମୋଟ ସଂଖ୍ୟା କେତେ ବାହାରିଲା? 69ଟା। ପୁଣି ସେମ୍ ପ୍ରୋସେସ୍, ମନେକର ଆମେ ନେଇଯିବା ତାଙ୍କ ସମଷ୍ଟିକୁ ଏସ୍ ବୋଲି। ତାମାନେ ଏସ୍ କ'ଣ? ସେ କହୁଛି 25 ଠାରୁ 25, 26, 27, ଏଭଳିଆ କେତେ ପର୍ଯ୍ୟନ୍ତ? 93 ପର୍ଯ୍ୟନ୍ତ ଆମେ ମିଶାଇବା। ଓଲଟେଇ ମିଶାଇବା ପଦ୍ଧତି ମାନେ ଓଲଟେଇକି ଆଉ ଥରେ ଲେଖିବା। ତ ଏସ୍ ଇକ୍ୱାଲ୍ ଟୁ ଫାଷ୍ଟ 93, ତାପରେ 92, ପଛକୁ ଚାଲିବ ଉଲ୍ଟା, ତାପରେ 91 ପ୍ଲସ୍ ଏଭଳିଆ କେତେ ପର୍ଯ୍ୟନ୍ତ ଯିବ? 25 ପର୍ଯ୍ୟନ୍ତ। ତ ଦୁଇ ଜଣଙ୍କୁ ଆମେ ମିଶାଇଦେବା, ଓଲଟେଇକି ଲେଖିଦେଲେ। ଏବେ ମିଶାଇବା, ଏସ୍ ଏସ୍ ମିଶିକି କେତେ ହେଇଗଲା? 2S। 93 25 ଦେଖ, 5 3 8, 9 2 11, 118। ପୁଣି ଦ୍ୱିତୀୟ ପଦ ଦ୍ୱିତୀୟ ମିଶାଇଲେ 6 2 8, 9 2 11, 118। ତାମାନେ ଏଭଳିଆ 118 ହିଁ ସବୁ ବାହାରୁଛନ୍ତି। କେତେ ଥର ଆମେ କାଢ଼ିଛନ୍ତି? ମୋଟ 25 ଠାରୁ 93 ପର୍ଯ୍ୟନ୍ତ କେତେ ଥର ଅଛି? 69। ତାମାନେ ଇଏ ଏଇଭଳିଆ 69 ଥର ମିଶା ହେଉଛି। କେତେ ଥର? 69 ଥର। ତ 118କୁ 69 ଥର ମିଶାଇବା ଯାହା, 118କୁ 69 ସହିତ ଗୁଣିବା ସେଇଆ। ଓକେ, ଏବେ ଦେଖ, ମୋର ଖାଲି ଏସ୍ ଦରକାର, 2 ଏପଟରେ ଗୁଣା ହେଇଥିଲା, ଯାଇକି ଏପଟରେ ହରା ହେଇଯିବ। 118 ଗୁଣନ 69 ବାଇ 2, 2ରେ କାଟିଦେଲେ କେତେ ହେଲା? 2 ପଞ୍ଚା 10, 18 2 ନୂଆ 18। ତ 59 ଗୁଣନ 69, ଏ ଦୁଇଟାକୁ ଗୁଣିବ, ଯେତିକି ହେବ ସେତିକି ଆନ୍ସର୍। ଗୁଣନଟା ନିଜେ କରିବ, ଆନ୍ସର୍ ଯେତିକି ହେବ ସେତିକି। ଓକେ, ବୁଝିପାରିଲ ତ? ମୁଁ ଗୁଣନ କରୁନି, ନିଜେ ଗୁଣିକି ଦେଖିବ, ଯେତିକି ଆନ୍ସର୍ ହେବ ସେତିକି ତା'ର ଆନ୍ସର୍। ଏ ଗଲା ଓଲଟେଇ ମିଶାଇବା ପଦ୍ଧତି। ଏବେ ଦେଖ, ସି ବି ତାର ଗୋଟେ ସେ ଓଲଟେଇ ମିଶାଇବାର ଦେଇଛି, 111 ଠାରୁ 222 ପର୍ଯ୍ୟନ୍ତ, 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। ଏଟାକୁ ପଜ୍ କର, ନିଜେ ଟ୍ରାଏ କର। ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଆମେ କାଢ଼ିବା। ତ ଦେଖ, ସେମ୍ କ୍ୱେଶ୍ଚିନ୍, ଆଗେ ମୋଟ ସଂଖ୍ୟା କାଢ଼ିବ। ଗଣନ ସଂଖ୍ୟା ମାନେ ଆଗେ ସଂଖ୍ୟା କାଢ଼ିଦେବ। ମୋଟ ସଂଖ୍ୟା କେମିତି ନା ଫେଡ଼ିଦେଲେ ଗଣନ ସଂଖ୍ୟାରେ ଫେଡ଼ିଲେ ହିଁ ବାହାରିଯିବ। 222 ଫେଡ଼ାଣ 111 ପ୍ଲସ୍ 1, କାରଣ ଠାରୁ ପର୍ଯ୍ୟନ୍ତ ମାନେ ଦୁଇଟା ଗଣା ହେବେ। 222ରୁ 111 ଗଲେ 111, 1 ମିଶିକି 112। ଟୋଟାଲ୍ କେତେଟା ସଂଖ୍ୟା ହେଲା? 112ଟା। ନିଜେ ଆଗେ ପଜ୍ କରିକି ଟ୍ରାଏ କର, ତାପରେ ଦେଖ ସଲ୍ଭ। ମନେକର ଆମେ ନେଇଯିବା, ମନେକର ଏସ୍ ଇକ୍ୱାଲ୍ ଟୁ ସେ କହୁଛି 111 କତରୁ ମିଶା ହେବ 222 ପର୍ଯ୍ୟନ୍ତ, 112, 113, ଏଭଳିଆ ଚାଲିଲା କେତେ ପର୍ଯ୍ୟନ୍ତ? 222 ପର୍ଯ୍ୟନ୍ତ। ଓକେ, ପୁଣି ଥରେ ଉଲ୍ଟେଇକି ଲେଖିଦେଲି, ଏସ୍ ଇକ୍ୱାଲ୍ ଟୁ 222 ପ୍ଲସ୍ 221 ପ୍ଲସ୍ 220, ଏଭଳିଆ ଚାଲିଲା କେତେ ପର୍ଯ୍ୟନ୍ତ? 111 ପର୍ଯ୍ୟନ୍ତ। ଓକେ, ଏବେ ଦେଖ, ଉଲ୍ଟେଇକି ଆମେ ମିଶାଇଦେବା। ତ ଇମ୍ପ୍ଲାଇଜ୍ ଇଏ ମିଶିକି ହେଇଗଲା 2S। ଯୋଗ କଲେ, ଆମେ ଯୋଗ କରୁଛନ୍ତି, ଯଦି ପାରିବ ତ ଏଠି ଲେଖିଦେବ ଲେଫ୍ଟ ସାଇଡ଼୍ରେ ଯୋଗ କଲେ। ତ ମିଶିକି କେତେ ହେଇଗଲା? ଏ 2 1 3, 2 1 3, 2 1 3, ତିନିଟା 3, ସବୁ ମିଶିକି 333 ଲେଖାଏଁ ହିଁ ହେବେ। ଏଇଭଳିଆ ସବୁ ମିଶିକି କେତେ ପର୍ଯ୍ୟନ୍ତ? 333। କେତେ ଥର ହେବେ? ଆମେ ଟୋଟାଲ୍ କେତେଟା ସଂଖ୍ୟା ବାହାରିଛି? 112 ଥର। ତ 333କୁ 112 ଥର ମିଶାଇବା ଯାହା, 333କୁ 112ରେ ଗୁଣିବା ସେଇଆ। ବୁଝିପାରିଲ? ଏବେ ମୋର ଖାଲି ଏସ୍ ଦରକାର ସମଷ୍ଟି, ଇଏ 2 ଗୁଣା ଅଛି, ତ 2 ଏପଟରେ ଗୁଣା ହେଇଛି, ସେପଟରେ ନେଇକି ହରିଦେବା ବାଇ 2। 2ରେ କାଟିଦେଲେ କେତେ ହେଇଗଲା? 56। ତାମାନେ 333କୁ 56ରେ ଗୁଣିଦେବ, ଯେତିକି ହେବ ସେତିକି ହେଲା ଆନ୍ସର୍। ଯେ 111ରୁ 222 ପର୍ଯ୍ୟନ୍ତ ସଂଖ୍ୟା ଗଣନ ସଂଖ୍ୟାମାନଙ୍କୁ ମିଶାଇଲେ ଯେତିକି ହେବ ସେତିକି ତା'ର ଆନ୍ସର୍ ହେବ। ବୁଝିପାରିଲେ? ଇଏ ଥିଲା ଓଲଟାଇ ମିଶାଇବା ପଦ୍ଧତିରେ ସଲ୍ଭ କରିବା। ଓଲଟାଇ ମିଶାଇବା ପଦ୍ଧତିରେ ଆମେ ତିନିଟା ମ୍ୟାଥ୍ କଲେ।
10 ନମ୍ବର I ବିଟ୍ରେ ତିନିଟା ମ୍ୟାଥ୍ ଥିଲା। ଏବେ ଦେଖ 10 number double I bit. Double I ବିଟ୍ରେ question କ'ଣ କହିଲା ଦେଖ, କହିଲା 1, 2, 3, ଏଭଳି ଗୋଟେ ଅନୁକ୍ରମ ଦେଇଛି। କହିଲା ଅନୁକ୍ରମର କ'ଣ କ'ଣ କାଢ଼ିତେ କହିଛି। ଏରେ କହିଲା S20 କାଢ଼, S20 କେତେ କାଢ଼। ବିରେ କହିଲା S50 କାଢ଼। ଦୁଇଟା ଜିନିଷ ଆମେ କାଢ଼ିବା, ଗୋଟେ S20, ଗୋଟେ S50। ଗୋଟେ ଅନୁକ୍ରମ ଆମକୁ ଦେଇଛି, ତା ଦେହରେ S20 S50 କାଢ଼ିବା ପାଇଁ କହିଲା। ବହୁତ ସହଜ, ଆମେ SN formula ପକେଇକି ହିଁ ୟାକୁ କରିବା, ଆଉ ଓଲଟେଇ ପଦ୍ଧତିରେ କରିବାର ନାହିଁ। ସେଇଟା I ବିଟ୍ରେ ଦେଇଥିଲା ଓଲଟେଇ ପଦ୍ଧତିରେ। ଏଇଟା ଆମକୁ ଯେଉଁଥିରେ ଇଜି ହେବ ସେଥିରେ ଆମେ ସଲ୍ଭ କରିବା। ଦେଖ ଆଜ୍ଞା, ଅନୁକ୍ରମ ଦେଇଛି ଏପି ବୋଲି, ସମାନ୍ତର ପ୍ରଗତି ବୋଲି କହିନି। ତ ଆମେ ୟାକୁ ଆଗେ ଗୋଟେ ଏପି କି ନାହିଁ ଚେକ୍ କରିବା। ଏଠି ଯେଉଁ ଅନୁକ୍ରମ ଦିଆହେଇଛି 1, 2, 3 ଡଟ୍ ଡଟ୍, ଏଇ ଏପି ବୋଲି ଚେକ୍ କରିବା ପାଇଁ ଆମକୁ ଆଗେ କ'ଣ କାଢ଼ିତେ ପଡ଼ିବ? ସାଧାରଣ ଅନ୍ତର ଡି କାଢ଼ିତେ ପଡ଼ିବ। ଡିକୁ ଆମେ ଫେଡ଼ିକି ଦେଖିବା। 2 ଫେଡ଼ାଣ 1 କେତେ ହେବ? 1। 3 ଫେଡ଼ାଣ 2, ଦୁଇ ଜଣ ଯାକ ଇକ୍ୱାଲ୍ ହେଉଛନ୍ତି, କେତେ ହେଉଛନ୍ତି? 1। ତାମାନେ ଇଏ ଗୋଟେ କ'ଣ? ସମାନ୍ତର ପ୍ରଗତି। ତ ଡି କାରଣ ସମାନ ହେଉଛନ୍ତି ଦୁଇ ଜଣଙ୍କର ଅନ୍ତର, ସାଧାରଣ ଅନ୍ତର ଯଦି ସମାନ ତାମାନେ ସେଟା ଗୋଟେ ସମାନ୍ତର ପ୍ରଗତି। ତାମାନେ ଡି ଆମର କେତେ ବାହାରି ପଡ଼ିଲା? 1। ତାହେଲେ ଏଠାରେ ଲେଖିଦେବ ଏହା ଏକ ସମାନ୍ତର ପ୍ରଗତି, ଏହା ଏକ ସମାନ୍ତର ପ୍ରଗତି। ଆମେ ଜାଣିନେଲେ ଯେ ଏଇଟା ଗୋଟେ ଏ ଯେଉଁ ଅନୁକ୍ରମଟି ହେଲା ଗୋଟେ ସମାନ୍ତର ପ୍ରଗତି। ଯଦି ଏ ସମାନ୍ତର ପ୍ରଗତି, ତାହେଲେ ଆମର SN କାଢ଼ିବାର ଅଛି। SN କାଢ଼ିବା ପାଇଁ ହେଲେ ଆମକୁ ସବୁ ଫର୍ମୁଲା କଢ଼ା ବି ହେଇଛି ଅଲରେଡ଼ି 8 ନମ୍ବର 9 ନମ୍ବରରେ। ଏଠାରେ ଏ ପ୍ରଥମ ପଦ ଯିଏ ହେଲା 1, ସାଧାରଣ ଅନ୍ତର ହେଲା 1, ଏନ୍ ଦେଖ ଏ ବିଟ୍ ଯଦି ଆମେ କରୁଛନ୍ତି ତ S20 ମାନେ ଏନ୍ ହେଲା ଆମର 20, ଏ ହେଲା ଆମର 20। ତ ସିଧା ଫର୍ମୁଲା ପକାଇବା SN। SN formula ହେଲା n by 2, 2a plus n minus 1 into d। Second formula ପକାଇବା, କାରଣ ଏ ଡି ଏନ୍ ଆମକୁ ଜଣା, ଶେଷ ପଦ ଆମକୁ ଏଠି ଜଣା ନାହିଁ, ଡଟ୍ ଡଟ୍ ଅଛି ନା। ତ ଦେଖ S20, N ଜାଗାରେ କେତେ ଲେଖିଲି? 20। ତ ଏନ୍ ଜାଗାରେ ଏପଟେ ରାଇଟ୍ ସାଇଡ଼୍ରେ ବି 20 ଲେଖିଲି, ବାଇ 2 ଗୁଣନ 2 ଇଣ୍ଟୁ ଏ ଯିଏ ମୋର କେତେ? 1, ପ୍ଲସ୍ ଏନ୍ ମାଇନସ୍ 1 ମାନେ 20 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ଲେଖିଲି? 1। ଓକେ, ଏବେ ଖାଲି ସଲ୍ଭ କରିବ। 2ରେ 20 କାଟିଦେଲେ 10 ଗୁଣନ ଇଏ 2 କେ 2 ପ୍ଲସ୍ ଇଏ 20ରୁ 1 ଗଲେ 19, 19 କେ 19। ତ ଏ 19 2 କେତେ ହେଇଗଲା? 21। 10 ଗୁଣନ 21, ତ 21 ଦଶା 210। ତ ଏ ଯେଉଁ 1 2 3 ଯେଉଁ ଅନୁକ୍ରମ ଦେଇଥିଲା ତାର S20 ହେଲା କେତେ? 210। ସେଇ ସେମ୍ ଟାଇପ୍ର କୋଶ୍ଚିନ୍ ବୋଲି ମୁଁ ଟିକେ ସ୍ପିଡ଼ରେ କରୁଛି, କାରଣ ତୁମେ ଅଲରେଡ଼ି ଏଇ ଟାଇପ୍ର କୋଶ୍ଚିନ୍ କରିକି ଆମେ ବୁଝେଇ ସାରିଲେଣି ବାର ବାର। ଓକେ, ଦେଖ ବି ବିଟ୍ ଡବଲ୍ ଆଇର ନେକ୍ସଟ ବିଟ୍ ବି ବିଟ୍। ଦେଖ ପିଲାମାନେ, ଡବଲ୍ ଆଇର ବି ବିଟ୍ରେ କ'ଣ କଲା? S50 କାଢ଼ି ପାରିଥିଲା। S50 କେତେ ପଚାରିଥିଲା? ସେଇ ଅନୁକ୍ରମ ଆମେ ଦେଖି ସାରିଲେଣି, ସେଟା ଗୋଟେ ସମାନ୍ତର ପ୍ରଗତି। ତ ଏଠାରେ ଆମକୁ ଜଣାଅଛି ଏ ହେଲା କେତେ? 1, ଡି ହେଲା 1, ଏନ୍ ଏଥର ଆମେ 50 ନେବା। କେତେ ନେବା? S50 କାଢ଼ିବା ମାନେ ଏନ୍ ହେଲା ଆମର 50। ତ ଅତଏବ ଏଟାକୁ ନିଜେ ଟ୍ରାଏ କର। ଏସ୍ ଏନ୍ର ଫର୍ମୁଲା ହେଲା n by 2 2a plus n minus 1 into d। ନିଜେ ଏଥର ଟ୍ରାଏ କର। ଏନ୍ ଜାଗାରେ ଏଥର କେତେ କାଢ଼ିବା? S50। ତ S50, ତ ଏନ୍ ଜାଗାରେ 50 ପକାଇବା, 50 by 2, 2 into a ହେଲା ଆମର ଏଥର 1 ପ୍ଲସ୍ ଏନ୍ ମାଇନସ୍ 1 ମାନେ 50 ମାଇନସ୍ 1 ଇଣ୍ଟୁ ଡି ହେଲା 1। ନିଜେ ଏଇଟା ସେମ୍ କ୍ୱେଶ୍ଚନ୍ ନା, ସେମ୍ ଟାଇପ୍ର, ତ ନିଜେ ପ୍ରାକ୍ଟିସ୍ କର ଯେତେ ହେବ। 2ରେ 50କୁ କାଟିଦେଲେ 25। ନିଜେ ଯେତେ କରିବ ସେତେ ପ୍ରାକ୍ଟିସ୍ ହେବ। 2 କେ 2 ପ୍ଲସ୍ 50ରୁ 1 ଗଲେ 49 କେ 49। ତ 25 ଗୁଣନ 49 2 51। ତ ଗୁଣିଦେବ, ଯେତିକି ଆନ୍ସର୍ ହେବ ସେତିକି। କେତେ ହେବ ଇଏ? 50କୁ 25ରେ ଗୁଣିଲେ 25 50 125, 1250, ଇଏ 25, ତ 1275, 1275 ହେବ। ତ ବି S50 କେତେ ହେବ? 1275। ଓକେ, ତ ଏବେ ଦେଖ ଥାର୍ଡ଼ I beet, ସେଇ 10 ନମ୍ବରର ଥାର୍ଡ଼ I beet କ'ଣ ଦେଲା? ଥାର୍ଡ଼ I ବିଟ୍ରେ କହିଲା କ୍ୱେଶ୍ଚନ୍ 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା, ସମସ୍ତ ଗଣନ ସଂଖ୍ୟାର ସମଷ୍ଟି। ସମଷ୍ଟି ଆମେ କାଢ଼ିବା।
କେଉଁଠାରୁ ଆରମ୍ଭ? 32ରୁ ଆରମ୍ଭ 85 ପର୍ଯ୍ୟନ୍ତ। ଦେଖ, ୟାର ଦୁଇ ତିନିଟା ପ୍ରୋସେସ୍, ତ ମୁଁ ଦୁଇଟା ପ୍ରୋସେସ୍ରେ କହିବି। ଫାଷ୍ଟ ଆମେ ଏପି ଯେହେତୁ ପଢ଼ୁଛନ୍ତି, ଏପି ପ୍ରୋସେସ୍ରେ ହିଁ କରିବା। ଗଣନ ସଂଖ୍ୟା ମାନେ ଦେଖ, ତାମାନେ କ'ଣ ହେଇଥିବ? ଏଠି ଯେଉଁ ସଂଖ୍ୟାଟା ଥିବ, ତାମାନେ ସେ କହୁଛି ଏଇଟା କାଢ଼ିବା ପାଇଁ 32, 33, 34, ଏଇଭଳିଆ କେତେ ପର୍ଯ୍ୟନ୍ତ ଯାଇଥିବ? 85। ଗଣନ ସଂଖ୍ୟା ମାନେ ସିରିଏଲ୍ ଥିବ। ତ 32ରୁ ଆରମ୍ଭ 85 ପର୍ଯ୍ୟନ୍ତ। ତାମାନେ କୁହ, ଏଠାରେ ଏ ସାଧାରଣ ପ୍ରଥମ ପଦ କେତେ ହେବ? 32। ଆଉ ଡି କେତେ ହେବ କୁହ? ଅନ୍ତର ଡି ହେଉଛି ଆମର ଏନ୍ ମାନେ ଯେଉଁ ହେଉଛି ତାଙ୍କ ଭିତରେ ଅନ୍ତର 33 ଫେଡ଼ାଣ 32, ଗୋଟେ ପଦରୁ ତା ପଛ ପଦକୁ ଫେଡ଼ିଦେଲେ କେତେ? 1। ସମସ୍ତଙ୍କ ସାଧାରଣ ଅନ୍ତର ସମାନ ହିଁ ହେବ, କାରଣ ଗଣନ ସଂଖ୍ୟା 1 ଲେଖା ହିଁ ଡିଫରେନ୍ସ ଅଛି। ଏନ୍ 32ରୁ 85 ଭିତରେ ଟୋଟାଲ୍ କେତେଟା ସଂଖ୍ୟା ଆମେ ଜାଣିନାହାନ୍ତି, ସେଇଟା ହେଉଛି ଏନ୍। ଏନ୍ ହେଲା ନମ୍ବର ଅଫ୍ ଟର୍ମସ୍, କେତେଟା ପଦ, ପଦ କେତେଟା ଆମେ ଜାଣିନାହାନ୍ତି। ଗଣନ ସଂଖ୍ୟା ଥିଲେ ମୁଁ କହିଥିଲି ପଦ ସଂଖ୍ୟା କାଢ଼ିବା ସହଜ। ଏନ୍ କେମିତି ବାହାରେ ନା ଶେଷ ପଦ ଫେଡ଼ାଣ ପ୍ରଥମ ପଦ, ଗଣନ ସଂଖ୍ୟା ଥିଲେ ଫେଡ଼ାଣ ପ୍ରଥମ ପଦ ପ୍ଲସ୍ 1, କାରଣ ଇଏ ଠାରୁ ପର୍ଯ୍ୟନ୍ତ ଥିଲା, ତାମାନେ 32ରୁ ଷ୍ଟାର୍ଟ 85 ପର୍ଯ୍ୟନ୍ତ। 5ରୁ 2 ଗଲେ କେତେ ହେଲା? 3। 8ରୁ 3 ଗଲେ 5, 53, ଇଏ ପ୍ଲସ୍ 1 ମିଶିକି କେତେ ହେଇଗଲା? 54। ତ ଏନ୍ ହେଲା ଟୋଟାଲ୍ କେତେ? 54ଟା। 54ଟା, 32ରୁ 85 ପର୍ଯ୍ୟନ୍ତ ହେଲା 54ଟି ପଦ ହେଲା। ଏମିତି ବାହାରିଲା। ଆହୁରି ଗୋଟେ ପ୍ରୋସେସ୍ ଅଛି ଏନ୍ କାଢ଼ିବାର। ଦେଖ, ଏ ପାଇଛ, ଡି ପାଇଛ, ଶେଷ ପଦ ପାଇଛ, ମାନେ ଟି ଏନ୍ ପାଇଛ। ତ ଟି ଏନ୍ ଫର୍ମୁଲା ପକାଇ ଅର୍ରେ ମୁଁ ଏଠି ଲେଖୁଛି ଏନ୍ କେମିତି କଢ଼ାଯାଏ। ଏଇଟା କରିବା ଦରକାର ନାହିଁ। ଏନ୍ ଏମିତି ଗଣନ ସଂଖ୍ୟା ମାନେ ଏମିତି ଇଜି ହେବ, ତ ଏଇଟା ହିଁ ଫାଷ୍ଟ କାଢ଼ିଦେବ। ଏଇଟା ଅର୍ ବକ୍ସ ବି ବନେଇଦେବି, ଏଇଟା କରିବା ଦରକାର ନାହିଁ, ଖାଲି ଜାଣିଥାଅ। ଟି ଏନ୍ ଆମକୁ ଗୋଟେ ଶେଷ ପଦ ଦେଇଛି 85। ମୁଁ ଜାଣିଛି ଟି ଏନ୍ର ଫର୍ମୁଲା ହେଲା a plus n minus 1 into d equal to କେତେ ଆମକୁ ଦିଆହେଇଛି? 85। ତ ଏ ତ ମୋତେ ଜଣା 32, ପ୍ଲସ୍ ଏନ୍ ହେଉଛି ନମ୍ବର ଅଫ୍ ପଦ ମୋତେ ଜଣା ନାହିଁ, ତ ସେଇଟା ରହିଲା। ଡି ମୋତେ ଜଣା କେତେ? 1, ଇକ୍ୱାଲ୍ ଟୁ କେତେ? 85। ତାମାନେ 32 ଏଥର ମିଶା ହେଇଛି, ସେପଟକୁ ଗଲେ ଫେଡ଼ା ହେଇଯିବ। ତ ଏନ୍ ମାଇନସ୍ ୱାନ୍ 1 ଗୁଣିଲେ ଖାଲି ସେଇ ରହିଲା ଏନ୍ ମାଇନସ୍ 1। 85 ଫେଡ଼ାଣ 32। ଏବେ ଦେଖ, ଏନ୍ କାଢ଼ିବାର ଅଛି, ମାଇନସ୍ 1 ସେପଟକୁ ଗଲେ ପ୍ଲସ୍ ହେଇଯିବ। 85ରୁ 32 ଗଲେ 53, ଇଏ ମାଇନସ୍ 1 ଆସିକି ପ୍ଲସ୍ 1 ହେଲା। ଏନ୍ ଇକ୍ୱାଲ୍ ଟୁ କେତେ ବାହାରିଲା? 54। ତ ଅଲଗା ମ୍ୟାଥରେ ଏଇ ପ୍ରୋସେସ୍ରେ ହିଁ ହେବ, କାରଣ ଏଠି ଗଣନ ସଂଖ୍ୟା ଅଛି ବୋଲି ମୁଁ ଏଇ ପ୍ରୋସେସ୍ରେ କରିଦେଲି। ସବୁଆଡ଼େ ତ ଗଣନ ସଂଖ୍ୟା ନଥିବ ନା, ଯୁଗ୍ମ ଅଯୁଗ୍ମ କିଛି ବି ସଂଖ୍ୟା ଆସିପାରେ, ଯେଉଁଠି ସାଧାରଣ ଅନ୍ତର ଅଲଗା ଏକ ନ ହେଇକି ଅଲଗା ହେଇପାରେ, ତ ସେଠି ଏମିତି ପ୍ରୋସେସ୍ରେ ବାହାରିବ। ସେଥିପାଇଁ ମୁଁ କହିଦେଲି ଏଇଭଳି ଏନ୍ ବାହାରିବ। ଏଠି ଗଣନ ସଂଖ୍ୟା ବୋଲି ସିଧା ଫେଡ଼େଇକି କାଢ଼ିଦେଲି। ତ ତୁମେ ଏ ପାଇଲ, ଡି ପାଇଲ, ଏନ୍ ପାଇଲ, ସିଧା ଏସ୍ କେତେ କାଢ଼ିତେ କହିଛି? ସମସ୍ତ ଗଣନ ସଂଖ୍ୟାର ସମଷ୍ଟି। ତ କେତେଟା ସଂଖ୍ୟା ଟୋଟାଲ୍ ହେଇଗଲା? 54। ତ ଏସ୍ ଏନ୍ ଫର୍ମୁଲା ପକାଇବା। ତ ଆମେ ଜାଣିଛନ୍ତି ଏସ୍ ଏନ୍ ଫର୍ମୁଲା କ'ଣ ନା n by 2 2a plus n minus 1 into d, କାରଣ ଆମକୁ ସମଷ୍ଟି କାଢ଼ିତେ କହିଛି, ତ ଏସ୍ କାଢ଼ିତେ କହିଛି, ଏସ୍ ଏନ୍। ଏବେ ଏନ୍ ମୁଁ ଜାଣିସାରିଲିଣି, 32ରୁ 85 ଭିତରେ ଟୋଟାଲ୍ କେତେଟା ସଂଖ୍ୟା? 54ଟା। ତାମାନେ ଏସ୍ 54ଟା ପଦରେ ହିଁ ସମଷ୍ଟି ପଚାରିଛି। ତ ଏନ୍ ଜାଗାରେ 54 ପଡ଼ିଲା, ତ 54 ବାଇ 2, 2 ଇଣ୍ଟୁ ଏ ହେଲା ମୋର ପ୍ରଥମ ପଦ କେତେ ବାହାରିଛି? 32 ପ୍ଲସ୍ ଏନ୍ ମାଇନସ୍ 1, ତାମାନେ 54 ଫେଡ଼ାଣ 1 ଇଣ୍ଟୁ ଡି। ଡି ତ ହେଲା ସାଧାରଣ ଅନ୍ତର 1, କାରଣ ଗଣନ ସଂଖ୍ୟା। 54ରେ କାଟିଦେଲେ 2 କେତେ ହେଲା? 27 ଗୁଣନ 2 32 ଦୁଣେ ହେଇଗଲା 64, 54ରୁ 1 ଗଲେ 53, ଗୁଣନ 1 ଯେ ସେଇ 53। ତାମାନେ କେତେ ହେଇଗଲା? 27 ଗୁଣନ 64, 4 3 7, 6 5 11, 117। ତାମାନେ 27କୁ 117 ଦ୍ୱାରା ଗୁଣିଦେବ, ଯେତିକି ହେବ ସେତିକି ଆନ୍ସର୍। ଇଏ ହେଲା ଗୋଟେ ମେଥଡ଼, 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି କାଢ଼ିବା, ଗୁଣିଦେବ, ଯେତିକି ଆନ୍ସର୍ ହେବ ସେତିକି ହେବ। ତ ଇଏ ହେଲା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ଦେଖ, ତୁମେ ଏମିତି ବି କରିପାରିବ। ମୁଁ ଦେଖିଲି ଯେତେବେଳେ ତୁମେ ଫର୍ମୁଲା ପଢ଼ିସାରିବ, ୟା ନେକ୍ସଟ ଏକ୍ସରସାଇଜ୍ରେ ଫର୍ମୁଲା ଅଛି ଗୁଣନ ସଂଖ୍ୟାମାନଙ୍କର ସମଷ୍ଟି ଫର୍ମୁଲା, ସେଇ ପ୍ରୋସେସ୍ରେ ବି କରିପାରିବ। ଯେମିତି ଦେଖ, ଏଠି ଏଇସା ଦରକାର ନାହିଁ, କାରଣ ତୁମେ ସେ ଫର୍ମୁଲା ଶିଖିନ। ଗଣନ ସଂଖ୍ୟାମାନଙ୍କ ସମଷ୍ଟି ଫର୍ମୁଲା ପର ଏକ୍ସରସାଇଜ୍ରେ ପଡ଼ିବ, ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଫର୍ମୁଲା। ତ ଏଇଥିପାଇଁ ମୁଁ ଏହା କହୁନି, ଥାଉ, କାରଣ ତୁମ ଫର୍ମୁଲା ହେଲା n into n plus 1 by 2, next ଏକ୍ସରସାଇଜ୍ରେ ପଡ଼ିବ। ତ ସେଠି ପଢ଼ିଲା ବେଳେ ଆମେ ଏଇ ପ୍ରୋସେସ୍ଟା ଦେଖିବା ଯେ କେମିତି ଆମେ ଏଇଭଳିଆ ସଂଖ୍ୟାକୁ ଆଉ ଗୋଟେ ପ୍ରୋସେସ୍ରେ କରିବା। ଏଇ ସହିତ କଲେ ତୁମେ ଏ ଫର୍ମୁଲା ବୁଝିପାରିବନି, ତୁମକୁ ଆଉ ଟିକେ କଷ୍ଟ ହେଇଯିବ। ତ ଆମର ଏତିକି ବି ଥାଉ, ହେଲା। ତ ଏଇ ପ୍ରୋସେସ୍ରେ କଢ଼ା ହେବ।
ଦେଖ, ଥାର୍ଡ଼ ହେଇଗଲା IV bit. ଯେତେବେଳେ ଯେଉଁଟା ଆମେ ପଢ଼ି ସାରିଥିବା ତା ବିଷୟରେ ପଢ଼ିଲେ ଆମକୁ ଇଜି ଲାଗିବ। ଏହା ତୁମେ ଏଇଟା ଜାଣିନ ତ ଏଠି ପକେଇକି କାହିଁକି ଲମ୍ବା କରିବ ମ୍ୟାଥ୍। ଓକେ, ତ ଏଇ ପ୍ରୋସେସ୍ ହିଁ କାଢ଼ିବ। ଏ ପାଇଲ, ଡି ପାଇଲ, ଏନ୍ ପାଇଲ, ସିଧା ଏସ୍ ଏନ୍ ଫର୍ମୁଲା ପକେଇବ। IV bit କ'ଣ କହିଲା? 100 ଠାରୁ କ୍ଷୁଦ୍ରତର, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର, ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ପଚାରିଲା। ଏବେ ଦେଖ, ଆଉ ଗଣନ ସଂଖ୍ୟା ନାହିଁ, ତ ଏଠି ଆମେ ଏନ୍ କେମିତି କାଢ଼ିବା ଯେ 100 ଠାରୁ ସାନ କେତେଟା ଯୁଗ୍ମ ସଂଖ୍ୟା ଅଛି ଆମକୁ ତ ଜଣା ନାହିଁ, ତ ଆମେ କେମିତି ଏଠି କାଢ଼ିବା? ଦେଖ, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ସଂଖ୍ୟା ମାନେ ଆରମ୍ଭ ହୋଇଥିବ କିଏ? ଧନାତ୍ମକ ନା, ଧନାତ୍ମକ ମାନେ 0ରୁ ଷ୍ଟାର୍ଟ ହେଇଥିବ। କେତେରୁ ଷ୍ଟାର୍ଟ ହେଇଥିବ? 0। ତ ଆମେ 0ରୁ ଷ୍ଟାର୍ଟ ନ କରିକି 2ରୁ 4 6 ଆମେ ଏଇଭଳି ବି ଷ୍ଟାର୍ଟ କରିପାରିବା। ଦେଖ ପିଲାମାନେ, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି କାଢ଼ିବା। ଦେଖ, 0 ହେଉଛି ଆମର ଧନାତ୍ମକ ନୁହେଁ, ଋଣାତ୍ମକ ନୁହେଁ, ତ ତୁମେ 0କୁ ଯଦି ନ ଲେଖିବ ବି ହେବ, ଆଉ ଯଦି ତୁମେ 0କୁ ବି କାଉଣ୍ଟ କରି କରିବ ଫିର୍ ବି ହେବ। ଦେଖ, ଆମେ 0କୁ ଛାଡ଼ିକି ଲେଖିବା। ମନେକର ଧନାତ୍ମକ ଯୁଗ୍ମ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଲା? ମନେକର 2 4 6, 0 ସାଧାରଣତଃ ଧନାତ୍ମକରେ ବି ଯାଉଛି, 0 ଲେଖି ବି କଲେ ଏକା ହିଁ ଆନ୍ସର୍ ହେବ। 2 4 6 ଏଭଳିଆ ଚାଲିବ କେତେ ପର୍ଯ୍ୟନ୍ତ? 100 ଠାରୁ ସାନ ମାନେ 100 ଠାରୁ ସାନ ଧନାତ୍ମକ ସଂଖ୍ୟା କିଏ? ଜଷ୍ଟ ସାନ। 99 ତ ହେଉଛି ଅଯୁଗ୍ମ ସଂଖ୍ୟା, ଧନାତ୍ମକ ଯୁଗ୍ମ ହେଲା 98। ତାମାନେ 2 4 6 ଏଇ ଯୁଗ୍ମ ସଂଖ୍ୟା ଯିଏ 100 ଠାରୁ ସାନ ଆଉ ଧନାତ୍ମକ, 2ରୁ ଆମେ 98 ପର୍ଯ୍ୟନ୍ତ ମିଶାଇବାକୁ ସେ କହୁଛି। ତ ଦେଖ, ଏଠାରେ ଏ କେତେ ହେଇଗଲା? ଏ ହେଲା ପ୍ରଥମ ପଦ 2, ଡି କେତେ ହେଇଗଲା? ଫେଡ଼ିକି ଦେଖ, 4 ଫେଡ଼ାଣ 2 ଯିଏ 2, ଯାହାକୁ ଫେଡ଼ିଲେ 6ରୁ 4 ଫେଡ଼ିଲେ ବି 2। ଯୁଗ୍ମ ଅଯୁଗ୍ମ ସଂଖ୍ୟାର ସାଧାରଣ ଅନ୍ତର 2 ହିଁ ଆସିବ। କିନ୍ତୁ ଏନ୍ ଆମେ ଜାଣିନାହାନ୍ତି, କେତେଟା ସଂଖ୍ୟା 2ରୁ 98 ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି। କିନ୍ତୁ ଏଠି ଆମକୁ ଟି ଏନ୍ ଶେଷ ପଦ ଜଣାହେଉଛି କେତେ? 98। ତ ଏଇଠି ଆମେ ଟି ଏନ୍ ଫର୍ମୁଲା ପକେଇକି ଏନ୍ କାଢ଼ିବା। ତ ଆମେ କ'ଣ କରିବା? ଅତଏବ ଆମେ ଜାଣିଛନ୍ତି T n equal to formula ହେଲା a plus n minus 1 into d equal to, ଏଇଟା ଆମକୁ କେତେ ଦିଆହେଇଛି? 98 ଦିଆହେଇଛି। ତ ଇମ୍ପ୍ଲାଇଜ୍ ଏ ଜାଗାରେ ଏର ମୂଲ୍ୟ 2 ପ୍ଲସ୍ ଏନ୍ ମାଇନସ୍ 1 ରହିଲା, ଏନ୍ ଆମେ କାଢ଼ିବା, ଏନ୍ କାଢ଼ିଲେ ସିନା ଏସ୍ ଏନ୍ ଫର୍ମୁଲା ପକାଇବା, ସମଷ୍ଟି ଫର୍ମୁଲା। ଡି ଆମକୁ ଜଣା 2 ଇକ୍ୱାଲ୍ ଟୁ କେତେ ହେଲା? 98। ଆଉ ଦେଖ, 2 ମିଶାଇ ସେପଟୁ ଗଲେ ଫେଡ଼ା ହେଇଯିବ, ତ n minus 1 into 2 equal to 98 ଫେଡ଼ାଣ 2, ତ ହେଇଗଲା କେତେ? 96। ଏଥର 2 ଏପଟରେ ଗୁଣା ହେଇ ସେପଟୁ ଯାଇକି ହରା ହେଇଯିବ, ତ n minus 1 equal to 96 ହରଣ 2, 2ର କାଟିଦେଲେ କେତେ ହେଲା? 48। N minus 1 equal to 48, minus 1 ସେପଟକୁ ଗଳିଲେ ପ୍ଲସ୍, ତ 48 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହେଇଗଲା? 49। ତମେ ଯଦି ଦେଖ 2ରୁ ଆରମ୍ଭ କରିବ ଯୁଗ୍ମ ସଂଖ୍ୟାକୁ 98 ପର୍ଯ୍ୟନ୍ତ, ତାହେଲେ 49ଟା ହେବ। ଯଦି ଆଉ ଗୋଟେ ଶୂନ ଏକ୍ସଟ୍ରା ଲେଖିବ ତ ସଂଖ୍ୟା 50ଟା ହେଇଯିବ। ଯେତେବେଳେ ତୁମେ 2ରୁ ଆରମ୍ଭ କରିବ ଟୋଟାଲ୍ ସଂଖ୍ୟା 49 ବାହାରିବ, ଯେତେବେଳେ 0ରୁ ଷ୍ଟାର୍ଟ କରିବ ତ 50 ବାହାରିବ। କେବଳ ଏତିକି ଡିଫରେନ୍ସ, କିନ୍ତୁ ଏକା ହିଁ ଆନ୍ସର୍ ହେବ, କାରଣ ଶୂନ ତ ମିଶିଲେ ସେମ୍ ହିଁ ହେବ। ହେଲା, ତ ଆମେ ଏସ୍ ଏନ୍ ଫର୍ମୁଲା ପକାଇବା। ଅତଏବ S n equal to n by 2 2 a plus n minus 1 into d। Okay, ତ ଏସ୍ ଏନ୍ ଜାଗାରେ ଆମେ କେତେ ଲେଖିବା? 49। 100 ଠାରୁ ସାନ ହେଲା କେତେଟା? 49ଟା। 50ଟା ବି ହେବ ଯଦି ଶୂନ ତୁମେ ଲେଖିବ, ଦେଖିବ ଶୂନ ନେଇକି ବି ତୁମେ କରିପାରିବ। ହେଲା, ଏନ୍ ବାଇ ଟୁ, ଏନ୍ ହେଲା ଆମର କେତେ? 49 by 2, 2 into a ହେଇଗଲା ଆମର 2 ପ୍ଲସ୍ ଏନ୍ ମାଇନସ୍ 1, ତାମାନେ 49 ମାଇନସ୍ 1, ଡି ହେଲା 2। ଓକେ, ତ 49ର 2 ତ କଟିବନି, ସେ ବାଇ 2 ହେଇକି ରହିଲା। ଇଏ 2 ଦୁଣେ 4, ଇଏ 49ରୁ 1 ଗଲେ 48, 48 ଦୁଣେ କେତେ ହେଇଗଲା? 96। ହେଲା, ତ 49 ଗୁଣନ ଇଏ 96 4 ମିଶିକି କେତେ ହେଇଗଲା? 100 ବାଇ କେତେ ଅଛି? 2। 2ର 100 କାଟିଦେଲେ କେତେ ହେଲା? 50। ତ ଗୁଣ ଦେଲେ 0 5 9 45ରୁ 5 ନେଲା 4, 5 20 4 24, 2450। ତ ଆନ୍ସର୍ କେତେ ହେଲା? 2450। ତମେ ଦେଖ, ମୁଁ କହିଲି ବାର ବାର, ନିଜେ ବି ଚାହିଁଲେ ଟ୍ରାଏ କରିପାର। ଏଟାକୁ ଶୂନ ନିଅ, 0 ପ୍ଲସ୍ 2 98 ପର୍ଯ୍ୟନ୍ତ। ତ ଏ ତୁମର ପ୍ରଥମ ପଦ 0 ହେଇଯିବ, ଡି ସେଇ 2 ହେବ, କିନ୍ତୁ ଯେତେବେଳେ ଟି ଏନ୍ ପକେଇକି କାଢ଼ିବ ଏ ଜାଗାରେ 0 ପକେଇବ, ପକେଇକି କାଢ଼ିଲେ ଏନ୍ 50 ବାହାରିବ।
ତ ଏସ୍ 50 କାଢ଼ିବ ଆଉ ପ୍ରଥମ ପଦ ଜାଗାରେ ଶୂନ ନେବ, ସେଇ 2450 ହିଁ ବାହାରିବ। ହେଲା, ତ ସେଥିରୁ କିଛି ୱରି ହେବାର ନାହିଁ, ଯାହା କଲେ ବି ଚଳିବ, କାରଣ ଶୂନ ୟା ଦେହରେ ମିଶିଲେ ସେମ୍ ହିଁ ହେବ। 2ରୁ 98 ପର୍ଯ୍ୟନ୍ତ ମିଶିଲେ ଯେତିକି, ଆଉ ଶୂନଟା ଏକ୍ସଟ୍ରା ମିଶିଲେ କ'ଣ ହେବ? ଶୂନ ଯେଉଁଥିରେ ମିଶିଲେ ସେତିକି ହିଁ ହେବ। ହେଲା, ତ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେଲା? 2450। ନେକ୍ସଟ ଦେଖ, ଅଯୁଗ୍ମ ସଂଖ୍ୟା ସେଟ୍ ଦେଇଛି ପିଲାମାନେ। ନେକ୍ସଟ ଭି ବିଟ୍ କ୍ୱେଶ୍ଚନ୍ କ'ଣ ଦେଲା ଦେଖ, 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର, ଯୁଗ୍ମ ଥିଲା ୟା ପୂର୍ବଟା, ଏଟା ଆସିଗଲା ଅଯୁଗ୍ମ ସଂଖ୍ୟାର, ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, ଯୁଗ୍ମ ସଂଖ୍ୟାର ସମଷ୍ଟି ଆମେ କାଢ଼ିବା। ନିର୍ଣ୍ଣୟ। ଓକେ, ଦେଖ ୟାର ସମାଧାନ ସେମ୍ ପ୍ରୋସେସ୍ରେ, ଯୁଗ୍ମ ଯେମିତି ହେଲା ଅଯୁଗ୍ମ ସେମିତି। ଦେଖ, ସେଠି ଗୁଣନ ସଂଖ୍ୟା ଦେଇଥିଲା ବୋଲି ଏନ୍ କାଢ଼ିବା ସହଜ ହେଉଥିଲା। ଏବେ ଦେଖ, ଏନ୍ ମୁଁ ସେ ଟି ଏନ୍ରୁ ହିଁ କାଢ଼ୁଛି। ଆଗେ ଦେଖ, 150ରୁ ସାନ, କ୍ଷୁଦ୍ରତର ମାନେ ସାନ, ଆଉ ସମସ୍ତ ଧନାତ୍ମକ ଅଯୁଗ୍ମ। ଅଯୁଗ୍ମ ତାହେଲେ ଦେଖ, 1ରୁ ଆରମ୍ଭ ଧନାତ୍ମକରେ 1, ତାପରେ 3, ତାପରେ 5, ତାମାନେ ଯେ 2 ଦ୍ୱାରା ହରି ହେବନି, 7, ଏମିତି ଚାଲିବ। କେତେ ପର୍ଯ୍ୟନ୍ତ? 150 ଠାରୁ ସାନ ଅଯୁଗ୍ମ ସଂଖ୍ୟା, ତା ପୂର୍ବଟା 149 ପର୍ଯ୍ୟନ୍ତ। ତ ଦେଖ, ଏଠୁ ମୁଁ କ'ଣ କ'ଣ ସବୁ ପାଇଯିବି। ମୋତେ ଏସ୍ ଏନ୍ ସମଷ୍ଟି ମାନେ ଏସ୍ ଏନ୍ କାଢ଼ିବାର ଅଛି, କିନ୍ତୁ ଏନ୍ ମୋତେ ଜଣା ନାହିଁ କେତେଟା ପଦ, ତ ଏନ୍ ମୁଁ କାଢ଼ିବି, କିନ୍ତୁ ଏ ମୋତେ ଜଣା, ପ୍ରଥମ ପଦ 1, ଡି ଦେଖ ଯୁଗ୍ମ ହେଉ କି ଅଯୁଗ୍ମ ହେଉ ଡିଫରେନ୍ସ 2 ହିଁ ଆସିବ। 3ରୁ 1 ଫେଡ଼ିଲେ କେତେ ହେଇଯିବ? 2। 5ରୁ ବି 3 ଫେଡ଼ିଲେ କେତେ? 2। ସାଧାରଣ ଅନ୍ତର 2 ହେବ। ଏନ୍ ମୋର ଦରକାର, ଏସ୍ କାଢ଼ିବା ପାଇଁ ହେଲେ ମୋତେ କ'ଣ ଦରକାର? ଏନ୍ ଦରକାର, କାରଣ ଫର୍ମୁଲାରେ ଏସ୍ ଏନ୍ ଫର୍ମୁଲାରେ ଏନ୍ ଅଛି, ଏ ଅଛି, ଡି ଅଛି, ତିନି ଜଣଙ୍କର ମୂଲ୍ୟ ଦରକାର। କିନ୍ତୁ ଏଠି ମୋତେ ଟି ଏନ୍ ଜଣାଅଛି, ଲାଷ୍ଟ ପଦ କେତେ? 149। ତ ମୁଁ ଦେଖିଦେବି କେତେ ଏନ୍ ତମ ପଦ ଯଦି 149 ହୁଏ, ତାହେଲେ ଏନ୍ର ମୂଲ୍ୟ କେତେ, କେତେତମ ପଦ ସେଇଟା। ତ ମୁଁ ଜାଣିଛି ଟି ଏନ୍ ଫର୍ମୁଲା କ'ଣ ନା a plus n minus 1 into d equal to, ଏଇଟା ମୋତେ କେତେ ଦିଆହେଇଛି? 149। ଓକେ, ତ ଏ ହେଲା ମୋର ପ୍ରଥମ ପଦ 1 plus n minus 1 into d ହେଲା ମୋର 2 ଇକ୍ୱାଲ୍ ଟୁ କେତେ? 149। ଏଇଠୁ ମୋର ଏନ୍ ବାହାରିଯିବ। 1 ପ୍ଲସ୍ ହେଉଛି, ସେପଟୁ ଗଲେ ମାଇନସ୍, ତ n minus 1 into 2 equal to 149 minus 1। ତାମାନେ କେତେ ହେଲା ଦେଖ, 149ରୁ 1 ଗଲେ 148, 2 ଏପଟରେ ଗୁଣା ହେଇଛି, ସେପଟୁ ଗଲେ ହରା ହେଇଯିବ। ତ n minus 1 equal to 148 ହରଣ 2, 2ରେ କାଟିଦେଲେ 2 7 14, 2 4 8, 74, ମାଇନସ୍ 1 ସେପଟୁ ଗଲେ ପ୍ଲସ୍, ତ ଏନ୍ ଇକ୍ୱାଲ୍ ଟୁ 74 ପ୍ଲସ୍ 1 ଇକ୍ୱାଲ୍ ଟୁ 75। ତ 1ରୁ 150 ଠାରୁ ସାନ ଧନାତ୍ମକ ଅଯୁଗ୍ମ ସଂଖ୍ୟା କେତେଟା ହେଲା? 74ଟା। କେତେ? 75ଟା। ଏନ୍ ପାଇଗଲ। ଏବେ ସିଧା ଏସ୍ ଏନ୍ ଫର୍ମୁଲା, ଅତଏବ ଏସ୍ ଏନ୍ ମାନେ ଏସ୍ 75 ହିଁ କାଢ଼ିବା। ଏସ୍ ଏନ୍ ଫର୍ମୁଲା କ'ଣ ନା n by 2 2a plus n minus 1 into d। ତ ଏନ୍ ମୋର କେତେଟା ବାହାରିଲା? 75। ତ ଏସ୍ 75, ତ ଏନ୍ ଜାଗାରେ ପଡ଼ିଲା 75 ବାଇ 2, 2 ଇଣ୍ଟୁ ଏ ହେଲା ମୋର କେତେ? ପ୍ରଥମ ପଦ 1 ପ୍ଲସ୍ ଏନ୍ ଜାଗାରେ 75 ଫେଡ଼ାଣ 1 ଗୁଣନ ଡି ହେଲା ମୋର 2। ଏବେ ଖାଲି ସଲ୍ଭ କରିବ। ତ 75 ବାଇ 2 ରହିଲା, ଇଏ 2 କେ 2 ପ୍ଲସ୍ 75 1 ଗଲେ 74, 74 ଗୁଣନ 2, 2 ଚଉ 8, 2 ସତା 148, 148 ପ୍ଲସ୍ 2 ମିଶିଗଲେ କେତେ ହେଇଗଲା? 75 ବାଇ 2 ଗୁଣନ 150। ଦେଖ, ଇଏ ଜିରୋ ବାଲା ସଂଖ୍ୟା ଗୁଣିବା ପାଇଁ ସହଜ ହେବ, ଆଗେ ଗୁଣି ଦିଅ ତାପରେ ହରିବ। ତ 15ରେ 75 ଗୁଣିଲେ 15 ପଞ୍ଚା 75, 5 ହେଲା 7, 15 ସତା 105, ଏ 7 ମିଶିଲେ 112, ଏତିକି ବାଇ 2। 2ରେ ଏବେ କାଟିଦିଅ, 2ରେ 1 ଡିଭାଇଡ଼ କଲେ 2 ପଞ୍ଚା 10, 1 12, 212, ଇଏ 2 ଦୁଣେ 4, 2 ପଞ୍ଚା 10, 5625। କେତେ ହେଲା? 5625। ତ 1 କତରୁ 149 ପର୍ଯ୍ୟନ୍ତ ବା 150 ଠାରୁ ଧନାତ୍ମକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ? 5625। ଓକେ, ଆଉ ଗୋଟେ ଦେଖ, ଗ ବିଭାଗ ଆଜିର ଖାଲି ଗୋଟେ ନମ୍ବର ଆମେ କରିବା, 11 ନମ୍ବର।
ଯେଉଁଟା ସହଜ ଅଛି। ନହେଲେ ଦେଖ, ନେକ୍ସଟ କ୍ଲାସ୍ରେ କରିବା, ଏଇଟା ଲମ୍ବା ହେଇଗଲାଣି। ତ ଆମେ 10 ନମ୍ବର ପୁରା ଆଜି ସାରିଦେଲେ, ନେକ୍ସଟ କ୍ଲାସ୍ରେ ଆମେ 11 ନମ୍ବର କତରୁ ଆରମ୍ଭ କରିବା। ଓକେ, ପ୍ରାକ୍ଟିସ୍ କର, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କର, ସବୁ ଏକ ମାର୍କିଆ ହିଁ ଆସିବ।